Hello dear students, welcome back to my channel School ଶିକ୍ଷା। ଦେଖନ୍ତୁ ପିଲାମାନେ, ଚତୁର୍ଥ ଶ୍ରେଣୀର ଚିତ୍ରାଙ୍କନର ପ୍ରଶ୍ନପତ୍ର ମୁଁ ନେଇ ଆସିଅଛି। ଦେଖନ୍ତୁ, ଏଠି 1, 2 ଆଉ 3, 4 ହେଲା ପିଲେ। 1, 2 ଆଉ 3, 4ର ଆପଣମାନେ ଏଠି ଦେଖିପାରୁଥିବେ କ'ଣ କ'ଣ ଦେଇଛି ପିଲେ। ହେଲା, ଏପଟେ ଦେଖନ୍ତୁ, ଚାଲନ୍ତୁ, ସେ ଯେଉଁ ପ୍ରଶ୍ନ ମୟୂରଟି ଅଛି, ଏଠି କ'ଣ କରିବେ ଜାଣୁଛନ୍ତି? ଏଠି ଆପଣ ରଙ୍ଗ ଦେବେ। ତଳେ ଦିଆଯାଇଥିବା ଯେକୌଣସି ଗୋଟିଏ ଚିତ୍ରରେ ରଙ୍ଗ ଦିଅ। ଏକ ମୟୂର ଦେବେ, ନହେଲେ ତ ପିଲାଟି ଗୁଡ଼ି ଉଡ଼ଉଥିବାର ଦେଇଦେବେ। ହେଲା ପିଲେ, ତ ଏଇଟା କ'ଣ ପାଣି ରଙ୍ଗ ୟୁଜ୍ କରିବେନି। ପାଣି ରଙ୍ଗ ବ୍ୟବହାର କରିବା ଦ୍ୱାରା ପେପର ଆମର ଚିରିଯିବ। ହେଲା, ପେନସିଲ୍ ରଙ୍ଗରେ ଆପଣ ଘୋରି ଘୋରି ଲେଖିବେ। ହେଲା ପିଲେ, ଏଇଟାକୁ ରଙ୍ଗ ଦେବେ, ଉପରଟାକୁ ରଙ୍ଗ ଦେବେ ମୟୂରକୁ, ନହେଲେ ପିଲା ଗୁଡ଼ି ଉଡ଼ଉଥିବାର ସାର୍କୁ ପଚାରିବେ ଯଦି ବୁଝା ପଡ଼ୁନଥିବ। ଯେହେତୁ ଚତୁର୍ଥ ଶ୍ରେଣୀର ପିଲା, ସେଇଥିପାଇଁ ବୋଲି ଗୋଟେ ରଙ୍ଗ ଦେବେ, କେଉଁଟା ହେଲେ ଗୋଟେ ଦେବେ। ତାପରେ ଦେଖନ୍ତୁ, ଏଠି ଯେଉଁ ଆମର ମାଛର ଅଛି, କ'ଣ କରି ଜାଣିଛୁ? ଏକର ମାଛର ଯେଉଁଠି ମାନେ ବେଶୀ କଳା ଅଛି, ସେଠି ଟିକେ ଅଧିକ କଳା ଦେବେ। ଲାଞ୍ଜରେ ହାଲକା କଳା ଅଛି ତ ହାଲକା କଳା ମାରିବେ, ପେନସିଲ୍ ଚାରିପଟେ କରିବେ। ହେଲା, ସେ ଦେଇଦେଇଛି, ଯେଉଁଠି ଅଧିକ ଲାଗିବ ସେଠି ଅଧିକ। ଯେମିତି 2 ନମ୍ବରଟା ଦେଖ, 2 ନମ୍ବର ଅଧିକ ଲାଗିଛି, ଅଧିକ ଦେଇଦେବେ। ହେଲା, ଏ ଜାଗାରେ ବି ଏ ମାଛକୁ ଆସିକି ଅଧିକ ଦେଇଦେବେ ଯେଉଁଠି ଲାଗିଛି। ଏ ତଳେ ହିଁ ଦେବ, ଉପରର ଦେଖିବା ପାଇଁ। ଯେମିତି ଦେଖ, ଏଠି ହାତୀଟା କ'ଣ ଦେଇଛି? 1, 2, 3, 4, 5, 6 ନମ୍ବରରେ ସବୁ ଅଛି ନା? ଯେଉଁଠି ଅଧିକ କଳା ଲାଗୁଛି ତଳ ଚିତ୍ରରେ ଦେବେ, ଉପରର ଚିତ୍ରରେ ଦେବେନି। ଉପରର ଚିତ୍ରଟା ତୁମମାନଙ୍କୁ ଦେଖାଯାଇଛି ଯେ ଏମିତି କଳା ଦେବ ବୋଲି। ହେଲା, ମାନେ ଏଇଟା ଦେଖୁଛ, ଫୁଲ କିମ୍ବା ଗଣେଶ। ଏ ଫୁଲ ହଉ କି ଗଣେଶ ହଉ, ଦୁଇଟାରୁ ଗୋଟେ ଯେଉଁଟା ତୁମକୁ ଭଲ ଲାଗୁଛି, ଏହାକୁ ବଡ଼ ସାଇଜର କରିବ, ଗୋଟେ ଲେଖିବ। ଗୋଟେ ତ ଫୁଲ କରିବ, ନହେଲେ ତ ଗଣେଶ କରିବ। ହେଲା, ଯାହାକୁ ଫୁଲ ଲାଗୁଛି ସିଏ ଫୁଲ ଚିତ୍ରଟିଏ କରିବ, ଯାହାକୁ ଗଣେଶ ଭଲ ଲାଗୁଛି ଗଣେଶ ଚିତ୍ରଟିଏ। ଯେଉଁ ତଳେ ଅଛି ନା ବଡ଼ ଘରାଟିଏ, ଏଇ ଘରାରେ କରିବ। ହେଲା ପିଲେ, ଆଉ ଏଠି ଯେଉଁ ମୁଁ ଲେଖିଛି ସବସ୍କ୍ରାଇବ୍ ସ୍କୁଲ ଶିକ୍ଷା, ଆପଣମାନେ କରୁନାହାନ୍ତି ସବସ୍କ୍ରାଇବ୍, ସେଇଥିପାଇଁ ମୁଁ ବଡ଼ ଆକାରର ଲେଖିକି ରଖିଦେଇଛି ଯେ ସବସ୍କ୍ରାଇବ୍ କରିବେ ବୋଲି ପିଲାମାନେ। କାହିଁକି ଜଣା ପଡ଼ୁନି ନା କ'ଣ ଆପଣମାନଙ୍କୁ? ଯେତିକି ସବସ୍କ୍ରାଇବ୍ ମୋର ସେତିକି ରହିଯାଉଛି। ହେଲା, ତାହେଲେ ରହୁଛି ପିଲେ, ଧନ୍ୟବାଦ। ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ।